ଋଣ ଯନ୍ତାରେ ଛଟପଟ ହେଉଥିଲେ। ପିଆଜ ଭାଗ୍ୟ ବଦଳାଇ ଦେଲା। ଋଣ ବୋଝରୁ ମୁକ୍ତ ହେଲେ, ବନିଗଲେ କୋଟିପତି। ପିଆଜର ମହଙ୍ଗା ମାଡ଼ ଗ୍ରାହକଙ୍କୁ ସିନା କନ୍ଦାଇଛି, କିନ୍ତୁ କର୍ଣ୍ଣାଟକର ଚାଷୀ ମଲ୍ଲିକାର୍ଜୁନଙ୍କ ଜୀବନରେ ଆଣିଛି ଖୁସିର ଖବର। କ୍ଷେତରେ ପରିଶ୍ରମ କରୁଥିବା ମଲ୍ଲିକାର୍ଜୁନ ଏବେ କୋଟିପତି କ୍ଲବରେ। ପୂର୍ବରୁ ଋଣରେ ବୁଡ଼ି ରହିଥିବା କର୍ଣ୍ଣାଟକର ଚିତ୍ରଦୁର୍ଗା ଜିଲ୍ଲାର 42 ବର୍ଷୀୟ ମଲ୍ଲିକାର୍ଜୁନ ଏ ବର୍ଷ ବି ଋଣ ଆଣି ପିଆଜ ଚାଷ କରିଥିଲେ। ଯଦି ଏଥର ଭଲ ଦାମ ମିଳି ନଥାନ୍ତା, ତାହେଲେ ହୁଏତ ସେ ଆଉ କେବେ ନିଜ ଋଣ ଶୁଝି ପାରିନଥାନ୍ତେ। ମଲ୍ଲିକାର୍ଜୁନ କହିଛନ୍ତି ଯେ ପିଆଜ ଆକାଶ ଛୁଆଁ ଦର କିନ୍ତୁ ତାଙ୍କ ପାଇଁ ସାକ୍ଷାତ ଭାଗ୍ୟଲକ୍ଷ୍ମୀ ହୋଇ ଉଭା ହୋଇଛନ୍ତି। ତାଙ୍କ ଭାଗ୍ୟ ବଦଳାଇ ଦେଇଛି। ଏ ବର୍ଷ ସେ 240 ଟନ୍ ପିଆଜ ଅମଳ କରିଛନ୍ତି। ସେଗୁଡ଼ିକୁ ବିକି ସେ 2.5 କୋଟି ଟଙ୍କା ରୋଜଗାର କରିଛନ୍ତି। ଆଶା କରେ ଭିଡ଼ିଓଟି ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଏବେ ହିଁ ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍ ଟିଏ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।